ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ। ବ୍ଲଗ୍ ତ ଆସିକି 15 ଦିନ ହେବ ହେଇନି। ଆପଣମାନଙ୍କୁ ନମସ୍କାର। ଆଜିର ବାର ହେଉଛି କେତେ ତାରିଖ? ଆଜିର ବାର ହେଉଛି ସୋମବାର। ଆଜି ହେଲା 30 ତାରିଖ। ଆଉ କାଲି ତ ଦେହ ଭଲ ନଥିଲା। କାଲି ମୁଁ ଖୋର୍ଦ୍ଧା ଯାଇଥିଲି। କାଲି ମୋର ମିନିମମ୍ ପୁରା ଘଣ୍ଟେ ପାଖାପାଖି ସେନ୍ସ ଜମା ବି ଫେରି ଆସିଲାନି। ତାପରେ ସେଇଠୁ ଆମେ ହସ୍ପିଟାଲ ଗଲୁ। ଗଲା ପରେ ସେଇଠି ବହୁତ ସମୟ ପରେ ବିପି ନର୍ମାଲ୍ ହେଲା ପରେ ଆମେ ରାତି 9ଟା 10ଟାକୁ ଆସିଲୁ। ଆସିଲା ପରେ ମୁଁ ତ ସକାଳୁ ଏବେ ଟାଇମ୍ ଆସିକି 11ଟା ପାଖାପାଖି ହେଇଗଲାଣି। ଆଜି ପୁଣି ଆଉ ଟିକେ ଯିବାର ଅଛି ହସ୍ପିଟାଲ। ଏବେ ବାହାରୁଛି ଯିବା ପାଇଁ। ମୁଣ୍ଡଟା ତ ଜମା ବି ଭଲ ହେଉନି। ଆଉ ଭାଇନା ନେଇକି ଏବେ ଯିବେ। ଏବେ ଟାଇମ୍ 11ଟା ହେଲାଣି। କ'ଣ କହିବି, ବ୍ଲଗ୍ ଏଡ଼େ ଷ୍ଟାର୍ଟ କରିନି, କେତେ ଦିନ ହେଲାଣି କିଛି କରିନି, ଆପଣମାନଙ୍କୁ କିଛି ଦେଇ ବି ପାରୁନି। ଏଇ ବ୍ଲଗ୍ ଏବେ ବି ବୋଧେ ପୋଷ୍ଟ ହେଇପାରିବନି, ପୋଷ୍ଟ ହେଇପାରିବନି, ଏ ଡେରି ହେବ। ଏବେ ଟିକେ ବାହାରିଛି, ହସ୍ପିଟାଲ ବାହାରିଛି ଯିବା ପାଇଁ। ଏବେ ସାଲାଇନ୍ ତ କାଲି ଲାଗିଥିଲା, ଆଜି ବି ଲାଗିବ। ଦେହ ପୁରା 15-20 ଦିନ ହେଲାଣି ଦେହ ପୁରା ଏକାଳେ ବିଗିଡ଼ି ଯାଇଛି, ପୁରା ବିଗିଡ଼ିଗଲା ଦେହ ଡିସେମ୍ବର ମାସରେ ମୋର। ନା ଖାଇବା ଅଛି, ନା ପିଇବା ଅଛି, କିଛି ନାହିଁ। ଖଟରୁ ଜମା ଉଠିନି ହେଲା। ଏମିତି ହେଇକି କ'ଣ କହିବି ଆପଣ? ନା, ମୋ ମୁହଁ ଶୁଖି ଯାଇଛି ନା, ବହୁତ ଜଣ ମନ ଦୁଃଖ କରିବେ। କ'ଣ କରିବା, ଲାଇଫ୍ରେ ଏମିତି ଆସେ।
ବସିକି ତ କଥା ହବା, ଠିଆ
ଫୋନଟା ଚାଲନ୍ତୁ, ମୁଁ ଏଠି ଏବେ ବସିଲି, ଆଉ କ'ଣ କଥା ହେବି ଜାଣିନି। ଭାଇନା ଆସୁଛନ୍ତି, ଗଲେ ଆମେ ଏବେ ବାହାରିବୁ। ମୁଣ୍ଡ ବୁଲେଇ ଦେଉଛି ଜମା। ମାନେ ଲକି, ଫ୍ରିଜରେ ମିଶିରି ପାଣି ପକେଇଥିଲି, ଟିକେ ନେଇ ଆସିବ। ଦେହ ଏତେ ଖରାପ ହେଇଗଲା, ବ୍ଲଡ଼ ପ୍ରେସର ହାଇ ହେଇକି ଆଉ କୁହନ୍ତୁ, ବ୍ଲଡ଼ ପ୍ରେସର ହାଇ ଏତେ ମାରାତ୍ମକ, ମାନେ କାଲି ମୋର ଘଣ୍ଟେ ସେନ୍ସ ଆସିଲାନି। ହେଲୋ, କାହିଁ ମାରୁଛୁ ପିଲା, କାହିଁ ମାରୁଛୁ କିଲୋ ପିଲାଙ୍କୁ ତୁ? ଯାହା ରୋଗ ଏ ରଶ୍ମିତା ଯେଉଁ ରେଟ୍ରେ ଚିଲଉଛି, ସେଥିରେ ରୋଗ ବଢ଼ିଯାଉଛି ମୋର। ଖାଲି ମାରୁଛି ପିଲାଙ୍କୁ। ମୋ ଦେହ ଖରାପ ଥାଇକି ବି ମୁଁ ସେମାନଙ୍କୁ ପାଖରେ ରଖୁଛି, କହୁଛି ହଁ ମୋ ପାଖରେ ରହନ୍ତୁ। ଏତେ ରାଗି ଝିଅ, ଏତେ ରାଗି ଝିଅ, ଆରେ ବାପରେ। ତୁ ପିଇଲୁନି ଟିକେ, ସାନ ଭାଉଜକୁ ଦେ, ସେ ପିଇବ। ବୋଉଲୋ, କଷ୍ଟ। ମୋ ସଜ ବାଜ, ମୋ ବଡି ଲୋସନ ଲଗା, ମୋ ହଳଦୀ ଲଗା, କିଛି ନାହିଁ 15 ଦିନ ହେଲାଣି। ନା ମନ୍ଦିର ବି ଯାଉନି, ଉଠି ପାରୁନି ଖଟରୁ, ଯିବି କଣ? ପିଇଦେଲ? କି ଭାଇଙ୍କୁ ଫୋନ୍ କରୁନୁ, ଆସୁ ଜଲ୍ଦି।
କରୁଛି।
ଆଉ ତମ ପାଖକୁ ସେ ଯାଉଛି କଣ ତମେ କହିପାରୁନ? ତମର କଣ ଗୋଟେ ଇଏ କି ପ୍ରକୃତି? ହଁ, ଆଉ ବସିଲା ବୋଲି ଦେଖିଲେ ଯଦି ସେଇ ଆଉ ଗୋଟେ ଦେଖନ୍ତୁ, ଯଦି ସେ ବସିଲେ ଭଗବାନ, କେହି ବୁଝିବା ପାଇଁ। ଆରେ ସେ ତ ଜାଣୁନି, ତାକୁ ନାଇଁ ପୁଅ ଏଇଟା କରିଦିଏ, ଏଇଟା କରିଦିଏ, ସେଇଟା କରିଦିଏ, ତାକୁ କହିଲେ ସେ କରିବ। ତାକୁ ନ କହିଲେ ସେ କିଛି କରିବନି। କେହି ବୁଝିବା ଉପରେ ନାହାନ୍ତି। ନିୟମ ଆଳ ଲୋକ ଗୁଡାକ। ମତେ ଖାଲି କହିଲି, ଅନି ବାହା ହେଲାନି ଯେ ମୋ ଜୀବନକୁ ପୁରା ଖାଇଗଲା। ହ୍ୟାଲୋ ରଶ୍ମିତା। ଶାନ୍ତିରେ ରଖେଇଦବୁନୁ? ମରିଗଲେ ତୁ ଶାନ୍ତି ହବୁ, ମୁଁ ବିଷ ଖାଇକି ଶୋଇପଡ଼ିବି ସଫା। ଆଉ ତା ମେଡିସିନ ଦଉନୁ। ରଶ୍ମିତା, ଯାଉଛି, ଜମା ପାଟିତୁଣ୍ଡ ହବନି। ହଁ, କଣ କହୁଛୁ? ଗାଁକୁ ଯିବୁ? ହଁ, ଏଇନା ପଳେଇବୁ? ଆସୁନୁ ମୋ ସାଙ୍ଗରେ ଘରେ। ସେ କହିଲା ନନି ଗଲା। ଗାଁକୁ ତ ପଳେଇଲେ ସବୁ ହେଇଯିବ। କେତେ ହଉଛି ବୋପା ମା। ଆରେ ଅନି, ଅନି।
ଚପଲ। ପଛରେ ଭାଉଜ ଅଛି। ସିଏ ଅଛି, ସେ ପଳେଇଲେଣି କୁଆଡ଼େ।
କହିଥାନ୍ତି ମୁଁ ନ ଆଇଲା ଯା ସେ ଘରକୁ ଆସିବନି।
ତାକୁ ଫୋନ କରିଦିଅ।
ନ ଆଇଲା, ଆଇଲା ଭିତରେ ମାଡ଼ ଗୁଡ଼ି ହେଇଥିବ ପୁଣି। ସେ କୁଆ ଗଲା ଅନି?
ଫୋନ କରିଦିଅ। ଫୋନ କରିଦିଅ।
ତୋ ନମ୍ବର ଅଛି ତା ମୋବାଇଲ?
ନା, ମୋ ନମ୍ବର ପାଖେ ନାହିଁ। ବହୁତ। ଇସ୍, କି ବାଲି କିରେ। ର ର,
ଗଲା କୁଆଡ଼େ? କହିଲନି କଣ ଆମେ ନ ଆଇଲା ଯେ ତୁ ଘରକୁ ଆସିବୁନୁ ବୋଲି?
ଇଏ ଗୋଟେ ଗାଣ୍ଡି ଗୁଲୁ ଗୁଲୁ ଟିକେ।
ରଖିବି ଆ ଟୋକା।
କାଇଁ ଯେ?
କିଲୁ କିଲୁ ବାଘା ମୋର କାଟିଦେ। ମୁଁ ରିପୋର୍ଟଟା ବି ଆଣିପାରିଲିନି। ତମେ ଜଲ୍ଦି ଆସିବ।
ଶୁଭ ସନ୍ଧ୍ୟା। ଏଇ ଭିଡ଼ିଓଟି ହେଉଛି 30 ତାରିଖର। ଯେମିତି ଆପଣମାନଙ୍କୁ କହିଥିଲି କି ଖୋର୍ଦ୍ଧାରେ ଟ୍ରିଟମେଣ୍ଟ ହେଇକି ଆସିଲା ପରେ ତାପରେ ସାଲାଇନ୍ ନେବା ପାଇଁ ପଡ଼ୁଥିଲା, ତ ମୋତେ ପାଖ ହସ୍ପିଟାଲ ଯିବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ତା'ର ବ୍ଲଗ୍ ଗୁଡ଼ା ବି ଆପଣମାନଙ୍କୁ ଆସିବ। ଯେହେତୁ ଏ ବ୍ଲଗ୍ଟା ରହିଯାଇଥିଲା ପଛପଟକୁ, ମୁଁ ଆଉ ଦେଖିପାରିନଥିଲି, ଭାବିଲି ଆଜି ଇଭିନିଂରେ ଏଇଟା ସେୟାର କରିନେବି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଦେଖି ନିଅନ୍ତୁ। ଏଇଟା ତ ବହୁତ ମାନେ ଦୁଃଖର ବ୍ଲଗ୍ ଥିଲା। ମୋ ଦେହଟା ବହୁତ କେତେ ସିରିୟସ୍ ଥିଲା, ସେଇଟା ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ନିହାତି ଦେଖିବାକୁ ଚାହିଁବି। ତା ସହିତ ରଶ୍ମିତାର ମନ ବି ଅପସେଟ୍ ଥିଲା, ଅନିର ରଶ୍ମିତାର ଝଗଡ଼ା ହେଇଥିଲା। ସବୁ ପରେ ସବୁ ଜିନିଷକୁ ମୁଣ୍ଡରେ ଟେନସନ୍ ନେଇକି ମୁଁ ବହୁତ ମାନେ ମୋ ଲାଇଫ୍ର ବୋଧେ ଏଇଟା ବେଶୀ ମୋତେ ହାଇ ବିପି ହେବା ବୋଧେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା ମୋତେ ଥିଲା। ଆଉ ମୋତେ ବହୁତ କଷ୍ଟ ବି ହେଇଥିଲା, ବହୁତ ଇଣ୍ଟରନାଲ୍ କଷ୍ଟ ବହୁତ ହେଇଥିଲା। ତେଣୁ ଯେମିତି ବହୁତ ଜଣ ଲେଖିଛନ୍ତି ବିପି ହେବା ଗୋଟେ ନର୍ମାଲ୍ ଜିନିଷ, ଯେଉଁମାନେ ଏଇ ଭାବନ୍ତି ବିପି ହେବା, ହାଇ ବିପି ହେବା ଗୋଟେ ନର୍ମାଲ୍ ଜିନିଷ, ମୁଁ ତ ସେମାନଙ୍କୁ କହିବି ସେମାନଙ୍କଠୁ ମୂର୍ଖ ସାୟଦ କେହି ନାହିଁ। ଯଦି ହାଇ ବିପି ହେବା ଗୋଟେ ନର୍ମାଲ୍ ଜିନିଷ ହେଇଥାନ୍ତା ନା, ମୋ ଶ୍ୱଶୁର କେବେ ଆଜି ମାନେ ମରିନଥାନ୍ତେ, ବଞ୍ଚିକି ହିଁ ଥାନ୍ତେ। ତେଣୁ ବାସ୍।
ଚାଲନ୍ତୁ, ସେଠି ସାଲାଇନ୍ ଦେଇକି ଆସିକି ଟିକେ ଚାଲିକି ଚାଲିକି, ମାନେ ଭାଇନା ଅଛନ୍ତି, ସେ ଟିକେ ଚାଲି ଚାଲି ଚାଲୁଛି। ଡକ୍ଟର କହିଲେ ଟିକେ ଚାଲ, ତମେ 15 ଦିନ ହେଲା ବେଡ଼୍ରେ ପଡ଼ି ପଡ଼ି ଟୋଟାଲ୍ ରୋଗଣା ହେଇଗଲଣି, ଟିକେ ଚାଲ। ତ ମୁଁ ଯେଉଁ ଡକ୍ଟରଙ୍କ ସହିତ ଦେଖା ହେଉଥିଲି ଆଉ ଏଇ ଯେଉଁ ଡକ୍ଟର ଥିଲେ, ମାନେ କଥା ହେଲା ପରେ ମାନେ କହିଲେ ନାଇଁ, ତାଙ୍କୁ ଟିକେ ଚଲାନ୍ତୁ। ମାନେ କ'ଣ ପ୍ୟାନିକ୍ ଆଟାକ୍ କହୁଛନ୍ତି, ଏନଜାଇଟି କହୁଛନ୍ତି, ଡିପ୍ରେସନ୍ କହୁଛନ୍ତି, ଏତେ କମ୍ ବୟସରୁ କ'ଣ ଏସବୁ?
ତ ଏମିତି କହିକି ସେଠୁ କହିଲେ ଟିକେ ଚାଲନ୍ତୁ, ଭଲ ଲାଗିବ ଟିକେ। ସାଲାଇନ୍ ବି ନେଲି। ଡକ୍ଟର ଏଠି ଯେଉଁ ଡକ୍ଟର ଥିଲେ ବହୁତ ଖିଆଲ କଲେ ଆକ୍ଚୁଆଲି ମୋର ପାଖକୁ ପୁରା ଆସିକି ମୋ ସହିତ ଆହୁରି ଅଧଘଣ୍ଟା କଥା ହେଲେ। ପ୍ରପର୍ କାଉନସେଲିଂ ମ୍ୟାଡ଼ାମ୍ ଆପଣଙ୍କୁ ଦରକାର, ଲେଖିଛନ୍ତି ହାଇଟେକ୍ରେ ଜଣେ ଡକ୍ଟର ଅଛନ୍ତି, ଯାଆନ୍ତୁ ତାଙ୍କ ପାଖକୁ, ସେଠି ପ୍ରପର୍ କାଉନସେଲିଂ ହେଉଛି ଆଉ ଟିକେ ଆମାଉଣ୍ଟ ବହୁତ ଲାଗିବ, ବାକି ଆପଣ ଯଦି ରିଲାକ୍ସ ଫିଲ୍ କରିବେ। କି କ'ଣ ବନ୍ଦ ହେଇଗଲା? ଏଇଟା ବନ୍ଦ ହେଇଗଲାଣି। ଏଇ ଯେଉଁ ବଡ଼ି ଫଡ଼ି ବିକା ହୁଏ, ପଳେଇଲେ ନା?
ଚାଲି ଚାଲି ଭାଇ ଯାଇଛନ୍ତି ଆମକୁ।
ଆଚ୍ଛା, ଆଉ କ'ଣ କରିବା, ନବା କେମିତି? ଏବେ ଟିକେ ଶୋଇକି ଟିକେ ଉଠିଛି। କଥା ବେଶୀ କହିବାକୁ ଭଲ ଲାଗୁନି।
ମିଟୁ।
ଖାଲି ଆପଣମାନେ ଦେଖନ୍ତୁ, ମୁଁ କିଛି କହିପାରିବିନି ବେଶୀ।
ମିଟୁ।
ରଶ୍ମିତା ଆଜି ଆମର ଏଡ଼େ ବଡ଼ ମୁହଁ କରିଛି, ଅନିତା ତାର ପାଟି ଚଲଉଛି। ଗାଁକୁ ଯାଇଥାନ୍ତୁ ବା, ଗଲୁନୁ କାହିଁକି? ରଶ୍ମିତା, ଗଲୁନୁ କାହିଁକି? ଆ
ଗୋଟେ କାମ କର, ନିଜେ ସ୍କୁଟି ଚଲେଇକି ପଳା।
କାହିଁକି ଯେ କଣ ପାଇଁ?
ମନ ଶାନ୍ତି ହେଲେ ପଳେଇ ଆସିବୁ। ନହେଲେ ଗୋଟେ କାମ କରେ, ଗୋଟେ କାମ କରେ, ନିଜ ନିଜ ଘରେ, ନିଜ ଗୋଟେ ରୁମରେ ନିଜକୁ ଘଣ୍ଟେ 2 ଘଣ୍ଟା କବାଟ ବନ୍ଦ କରି ରଖିଦେବ, ଆପେ ଆପେ ମନ ଶାନ୍ତି ହେଇଯିବ, ବାହାରି ପଡ଼ିବୁ। ଖାଇଛି ନା ଖାଇନି?
ଖାଇନି ଆଜି।
ଖାଇନୁ? ଖାଇଛୁ? ସତ ସତ, ମୁହଁରୁ ଦେଖିଲେ ଜଣା ପଡୁଛି।
ବେକାରିଆ କଥା, କିଛି ତାର ନାହିଁ।
ବାପା ମା।
ସନ୍ଧ୍ୟାବେଳେ ଟାଇମଟା ଏତେ ମଶା ଆଉ କହନା, ଏତେ ମଶା। ଭାବିଲି ବାବୁ ଏଇନା ଯେମିତି ଜିଦି କଲା, ମୁଁ ଭାବିଲି ଏଇନା ସ୍କୁଟି ନେଇକି ପଳେଇବି। ଆଇଲୁ ମୁଣ୍ଡ ବିଗିଡ଼ିଲା ଅତିଶୟ। ମୋତେ ବିରକ୍ତି କରୁଛି ତୁଚ୍ଛା କଥା। ଏବେ ମୋତେ ଗୋଟେ ଯାହା କହିଲେ ମୋତେ ରାଗ ଲାଗୁଛି। ଏଇନା ସ୍କୁଟି ନେଇକି ପଳେଇବି, ସ୍କୁଟି ନେଇକି ସେ ଯୋଉ ଭାଇକି ଡାକିଲି, ମୁଁ କହିଲି ଆସ ତମେ, ମୁଁ ସ୍କୁଟି ନେଇକି ଯିବି। ଚଲେଇ ପାରିନଥାନ୍ତି ଜମା ସ୍କୁଟି, ଅଧା ବାଟରେ ପଡ଼ିକି ମରିଯାଇଥାନ୍ତି।
ହେ।
ମୁଁ ମାନେ ବିଲକୁଲ ଏଇନା ପେସେନ୍ସ ନାହିଁ ଦେହରେ ନା।
ପାଟଣାରେ ମିଳିବନି ସେ?
ନାଇଁ, ସେ ଅତି କମ ଗୁଡ଼ା ମିଳୁନି। ସେ ତାର ଗୋଟେ ବାଜେ ପିଲାଟା, ଗଲା।
ଟ୍ୟୁସନ ଯାଇନି?
ଗ୍ରାଇଣ୍ଡିଙ୍ଗ ହେଲା କି ସବୁ ତତେ ରାଗ ଲାଗିବନି ନା? ମୁଁ ଖାଏନି। ଲକି, ଆଉ ସେ ଚିଆ ସିଡ୍ ପାଣି ଥିଲା ଆଉ ମିଶି ଆଉ ମିଶି ପକେଇ ନଥିଲା।
ଭାଇଙ୍କୁ ଦେଇଥିଲି ପା। କିଏ ଅଇଁଠା କରିଲା?
ଆଉ ନାଇଁ, ମୁଁ ଅଇଁଠା କରିନଥିଲି ତ।
ତମେ ଅଇଁଠା କରିନଥିଲ ତ?
କେତେବେଳେ ଅଇଁଠା କଲି ବା? ନାଇଁ, ମତେ ବା ସେ ଦେଲା ଏଥିରେ ଗ୍ଲାସରେ ଲକି।
ସକାଳେ ଅଇଁଠା କରିନଥିଲା।
ଓହୋ, ସେଇଆକୁ ଥୋଇ ଦେଇଥିଲୁ।
ଆଉ ସେଥିରେ ଥିଲା ପରା।
ହଁ।
ଅଜଣା ତୋର।
ମଶା ଆମ ଘରେ ଟେକି ନେଇଯିବେ, ଏତେ ମଶା।
ଦଉନୁ ଦଉନୁ, ଟିକେ କଣ ଖାଉଛୁ ତ ଖାଇଦେବି ଟିକେ।
ଆଇଲୁ ଆଇଲୁ ଧନ। କଣ କଣ ଆଣିକି ମୁତିଲା ଲୋ? କଣ ଆଣିକି କହନି କି ବିଚା ପିଲା, କଣ କଣ ଆଣି ମୁତିଦେଲା।
ମୁରୁଜ ମୁରୁଜ।
ଏଇଠିକି ଆସିଲୁ।
ଦେ, ମୁଁ ଏଇନା ଗୋଟେ ଫୁଲ କରିଦେବି ଆ। ବେଗିଆ ତୋତେ ଖାଲି ମାଡ଼ ଦରକାର।